ଦାଦନଗଡରୁ ଦବଦବା, ବଲାଙ୍ଗୀରରୁ ବ୍ୟାଙ୍କକ୍ ଯାତ୍ରା। ପିଲାଦିନେ ବିଷ ପିଇ ମରିଯିବାକୁ ଲୋକେ କହୁଥିଲେ, ହେଲେ ଆଜି ଡିଫେଣ୍ଡିଂ ଚାମ୍ପିଅନଙ୍କୁ ହରାଇଲେ ଯମୁନାବାହାଲର ଝିଅ। ଯାହାକୁ ଆଦର୍ଶ ମାନୁଥିଲେ ତାଙ୍କୁ ହରାଇ ଧନୁରେ ଧମାଲ କଲେ ପାୟଲ। ବିଶ୍ୱ ପାରା ତୀରନ୍ଦାଜରେ ଜିତିଲେ ଗୋଲ୍ଡ ମେଡାଲ। ଚାରିଆଡ଼ୁ ଖାଲି ପ୍ରଶଂସା ଆଉ ପ୍ରଶଂସା। କିନ୍ତୁ ତାଙ୍କର ଏହି ଯାତ୍ରା ଏତେ ସହଜ ନଥିଲା। ତାଙ୍କର ଜୀବନ କାହାଣୀ କୌଣସି ସିନେମାଠୁ ବି କମ୍ ନୁହେଁ। ବଲାଙ୍ଗୀରର ଏକ ଗରିବ ପରିବାରରେ ପାୟଲଙ୍କ ଜନ୍ମ। ପରିବାର ଚଳାଇବା ପାଇଁ ବାପା ମା ଛତିଶଗଡ଼ର ରାୟପୁରକୁ ଦାଦନ ଖଟିବାକୁ ଯାଇଥିଲେ। ସାଙ୍ଗରେ ପାୟଲ ନାଗ ଓ ତାଙ୍କ ଭଉଣୀ ମଧ୍ୟ ଯାଇଥିଲେ। 6 ଏପ୍ରିଲ 2015 ପାୟଲ ଖେଳୁଥିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗୋଡ଼ ହାତ ହରାଇଲେ। ଚାରି ଚାରୋଟି ଅଙ୍ଗ ହରାଇବା ପରେ ଲୋକେ ତାଙ୍କୁ କେତେ କ'ଣ କଟୁ କଥା କହୁଥିଲେ। ଏପରିକି ବିଷ ପିଇ ମରିଯିବାକୁ କହିବାକୁ ପଛାଇ ନଥିଲେ ସେବେ ଲୋକେ। ଏପରି ସ୍ଥିତିରେ ସାଧାରଣ ଲୋକଟିଏ ବଞ୍ଚିବାକୁ ସଂଘର୍ଷ କରେ, ହେଲେ ପାୟଲ ହାର ମାନିନଥିଲେ। ବାପା ମା ସେମାନଙ୍କୁ ଆଇମାଙ୍କ ପାଖରେ ଛାଡ଼ି ପୁଣି ଦାଦନ ଖଟିବାକୁ ଚାଲି ଯାଇଥିଲେ। ଆଈଙ୍କ ଦେହାନ୍ତ ପରେ ପ୍ରଶାସନ ପାୟଲ ନାଗକୁ ଉଦ୍ଧାର କରି ବଲାଙ୍ଗୀର ପାର୍ବତୀଗିରି ଆଶ୍ରମରେ ରହିବା ସହିତ ଶିକ୍ଷାର ବ୍ୟବସ୍ଥା କରିଥିଲେ। ଏହାସହ ମୁହଁରେ ତୁଳି ସାହାଯ୍ୟରେ ଚିତ୍ର ଆଙ୍କୁଥିଲେ ପାୟଲ। ପରେ ପରେ ତୀରନ୍ଦାଜି ପ୍ରତି ଆଗ୍ରହୀ ହେବାରୁ ଜମ୍ମୁକୁ ପ୍ରଶିକ୍ଷଣ ପାଇଁ ଗଲେ। କୋଚ୍ କୁଲଦୀପ ବେଦୱାନଙ୍କ ଅଧୀନରେ ଜମ୍ମୁର ମାତା ବୈଷ୍ଣୋଦେବୀ ସ୍ପୋର୍ଟସ କମ୍ପ୍ଲେକ୍ସରେ ଟ୍ରେନିଂ ନେଲେ ପାୟଲ। ହାତ ନଥିବାରୁ ସେ ନିଜ କୃତ୍ରିମ ଗୋଡ଼ ସାହାଯ୍ୟରେ ଧନୁ ଧରନ୍ତି ଏବଂ ମାଂସପେଶୀ ଓ କାନ୍ଧର ବ୍ୟବହାର କରି ଶର ନିକ୍ଷେପ କରନ୍ତି। ଶୀତଲ ଦେବୀଙ୍କୁ ନିଜର ଆଦର୍ଶ ମାନୁଥିବା ପାୟଲ ଆଜି ସେହି ଆଦର୍ଶକୁ ହରାଇ ନିଜର ପରାକ୍ରମ ଦେଖାଇଛନ୍ତି। ଏହାପରେ ବଡ଼ ଶିଳ୍ପପତି ଆନନ୍ଦ ମହିନ୍ଦ୍ରା ପାୟଲକୁ ନେଇ କହିଛନ୍ତି, ଯେତେବେଳେ ସେ ଦୁଃଖରେ ଥିବେ ଆଉ ନିରାଶ ହେବେ, ପାୟଲଙ୍କର ଫଟୋ ଦେଖିବେ, ଦୁଃଖ ଦୂର ହୋଇଯିବ। ପାୟଲ ଆଜି ସେହି ସମସ୍ତ ଝିଅଙ୍କ ପାଇଁ ଏକ ପ୍ରେରଣା, ଯେଉଁମାନେ ପରିସ୍ଥିତି ଆଗରେ ମୁଣ୍ଡ ନୁଆନ୍ତିନି। ଶରୀର ଅକ୍ଷମ ହୋଇପାରେ, କିନ୍ତୁ ଆତ୍ମବିଶ୍ୱାସ ଯଦି ଶିଖରରେ ଥାଏ, ତେବେ ସେ ବିଶ୍ୱ ବିଜୟୀ ହେବା ନିଶ୍ଚିତ। ଓଡ଼ିଆ ଝିଅ ପାୟଲଙ୍କ ଏହି ପ୍ରେରଣାଦାୟୀ ଯାତ୍ରା ପାଇଁ ସାରା ଓଡ଼ିଶା ଆଜି ଗର୍ବିତ। ପାୟଲକୁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।